ପ୍ରକୃତ ପ୍ରାର୍ଥୀ ଯିଏ ତାଙ୍କୁ ହିଁ ଭୋଟ ଦିଅନ୍ତୁ।
ବହୁ ସଂଖ୍ୟାରେ କେମିତି ଜିତେଇବେ ବୋଲି ଲାଗିଛନ୍ତି।
ପଞ୍ଚାୟତ ନିର୍ବାଚନ ଯଦି ଜନସମର୍ଥନରେ ମୁଁ ନିର୍ବାଚିତ ହୁଏ, ତାହେଲେ ଏଠି ପ୍ରଥମ କଥା ହେଉଛି ପଞ୍ଚାୟତରେ ଶାନ୍ତି ଆଉ ସ୍ଥିରତା ଦରକାର। ଏଠି ଗୋଟେ ଏକ ପ୍ରକାର ଟିକେ
ଅସୁସ୍ଥ ଅବସ୍ଥାରେ ରହିଗଲା। ତାପରେ ଏଠି
ବୈଦେଶ୍ୱର ଆମର 7ଟି ପଞ୍ଚାୟତ ଅଛି। ମୁଁ ବୈଦେଶ୍ୱର ପଞ୍ଚାୟତର ବୋହୂ, ଆଉ ମୁଁ ଜିଲ୍ଲା ପରିଷଦରେ ମୋତେ ପ୍ରାର୍ଥୀ କରିଥିବାରୁ ନବୀନ ପଟ୍ଟନାୟକ ଆଉ ଆମର ବିଧାୟକ ପ୍ରଭା ତ୍ରିପାଠୀଙ୍କୁ ମୋର ପ୍ରଥମେ ନମସ୍କାର। ସେମାନଙ୍କ ଯୋଗୁଁ ମୁଁ ଆଜି ଜିଲ୍ଲା ପରିଷଦ ପ୍ରାର୍ଥୀରେ ବିବେଚିତ ହେଇଛି। ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମ 7ଟି ଯାକ ପଞ୍ଚାୟତରେ ଯାହା ଅସୁବିଧା ଅଛି ତାହା ମୁଁ ନିଶ୍ଚିନ୍ତ ପୂରଣ କରିବାକୁ ଚେଷ୍ଟା କରିବି, କିନ୍ତୁ ଆପଣମାନଙ୍କର ସହଯୋଗ ନିହାତି ଦରକାର। ସବୁ ପଞ୍ଚାୟତ ମୁଁ ତ ଜାଣିନି, କେଉଁ ପଞ୍ଚାୟତ କିଛି ଜାଣିନି କ'ଣ ଅସୁବିଧା ଅଛି। ପ୍ରଥମେ ମୁଁ ସବୁ ପଞ୍ଚାୟତକୁ ଯିବି, ସେମାନଙ୍କର ଅସୁବିଧା କ'ଣ ଅଛି ମୁଁ ସେମାନଙ୍କଠୁ ବୁଝି ସାରିଲା ପରେ ତାପରେ ପଦକ୍ଷେପ ନେବି। କେଉଁଟା କ'ଣ ଅସୁବିଧା ଅଛି ନିଶ୍ଚିନ୍ତ ମୁଁ ସେଇ ଜିନିଷଟା ପୂରଣ କରିବି। ମୁଁ ଓମିକ୍ରନ୍ ଯେଉଁ ମାଡ଼ି ଆସୁଛି ସେଥିପାଇଁ ଅଞ୍ଚଳବାସୀଙ୍କୁ ମୁଁ ଏଇଆ କହିବାକୁ ଯାଉଛି ଯେ ଆମେ ସାନିଟାଇଜର୍ ବ୍ୟବହାର କରିବା, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆଉ ମାସ୍କ ବ୍ୟବହାର କରିବା। ତାପରେ ଭୋଟ ଦେଲାବେଳେ ସବୁ ଦୂରତା ଅନୁସାରେ ଠିଆ ହେବା। ପ୍ରକୃତ ପ୍ରାର୍ଥୀ ଯିଏ ତାଙ୍କୁ ହିଁ ଭୋଟ ଦିଅନ୍ତୁ।
ପ୍ରଥମେ ତ କଳାପଥର 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାବେ ଲୋକ ତ ଚାହୁଁଛନ୍ତି, 7ଟା ପଞ୍ଚାୟତର ବି ଲୋକ ଚାହୁଁଛନ୍ତି ନୂଆ ଭାବେ ରଶ୍ମିତା ସାହୁକୁ ବହୁ ସଂଖ୍ୟାରେ କେମିତି ଜିତେଇବେ ବୋଲି ଲାଗିଛନ୍ତି ଲୋକ। ସବୁ 7ଟା ଜୋନ୍ ହେଉଛି ପଞ୍ଚାୟତର ଲୋକ ଚାହିଁଲେ ବସିକି ଇଏ କରିକି କହିଲେ, ଯେହେତୁ ତାଙ୍କୁ ହେଉଛି ନିର୍ବାଚିତ କଲେ ସବୁ ପଞ୍ଚାୟତ ସରପଞ୍ଚ ମୁଖିଆମାନେ ବି ସମସ୍ତେ ଚାହୁଁଥିଲେ ରଶ୍ମିତା ସାହୁକୁ ହେଉଛି ଜିଲ୍ଲା ପରିଷଦ 34 ନମ୍ବର ଠିଆ କରିବାକୁ।
ମୁଁ 92ରୁ 2007 ପର୍ଯ୍ୟନ୍ତ ପଞ୍ଚାୟତ ଲଗାତାର ଭାବରେ ସମିତି ସଭ୍ୟ ଏବଂ ସରପଞ୍ଚ ଭାବରେ କାର୍ଯ୍ୟ କରୁଥିଲି। ସେ ସମୟରେ ପଞ୍ଚାୟତର ଯେଉଁ ସିମେଣ୍ଟ କଂକ୍ରିଟ ରାସ୍ତା ଗାଁ ଭିତରର ପ୍ରତି ୱାର୍ଡ଼ରେ କୋଠ ଘର ଲୋକଙ୍କର ଆବଶ୍ୟକତା ଦାବି ଥିଲା, କୋଠ ଘର ଗୋଟେ ଗୋଟେ କରିବା ପାଇଁ। ତେଣୁ କୋଠ ଘର ଆଉ ବିଭିନ୍ନ ଜାଗାରେ ମନ୍ଦିରକୁ ସହାୟତା ଏବଂ ପିଇବା ପାଣିର ବ୍ୟବସ୍ଥା ପାଇଁ ସେତେବେଳେ ପାଇପ୍ ସପ୍ଲାଏ ନଥିଲା, ନଳକୂଅ ସବୁ ଯେଉଁଠି ଆବଶ୍ୟକ ଥିଲା ନଳକୂଅ, ଏସବୁ କାମ ସେତେବେଳର ସମୟକୁ ଚାହିଁକି ବା ସରକାରଙ୍କ ଅନୁଦାନ ଯାହା ଥିଲା ତାକୁ ଚାହିଁକି ହେଇଥିଲା। ଏବେ 2007 ଠାରୁ ମୁଁ 2022 ବର୍ତ୍ତମାନ ପର୍ଯ୍ୟନ୍ତ ପଞ୍ଚାୟତର କୌଣସି ପ୍ରତିନିଧି ବା କୌଣସି ନିର୍ବାଚିତ ସଦସ୍ୟ ଭାବରେ ନଥିଲି। ଏବେ ପଞ୍ଚାୟତର ଆବଶ୍ୟକତା ଅଛି ଆମର କଲ୍ୟାଣ ମଣ୍ଡପ ପଞ୍ଚାୟତରେ ହେଇନାହିଁ ଏବଂ ଶିଶୁ ଉଦ୍ୟାନ ଗୋଟେ, ତାପରେ କିଛି କିଛି କାମ ମଧ୍ୟ ପିଇବା ପାଣିର ସମସ୍ୟା ବି ବର୍ତ୍ତମାନ ଯାଏ ଦୂର ହେଇନାହିଁ। ତେଣୁ ଏସବୁ କଥାକୁ ପୂରଣ କରିବା ପାଇଁ ମୁଁ ଉଦ୍ୟମ କରିବି। ନାଇଁ, ପଞ୍ଚାୟତବାସୀ ମୋର କାର୍ଯ୍ୟକଳାପ ବିଷୟରେ ଅତୀତରେ ମୋ ପଞ୍ଚାୟତର ପ୍ରତିନିଧି ଥିଲାବେଳେ ଜାଣିଛନ୍ତି ଭଲରେ। ତେଣୁ ପଞ୍ଚାୟତର ଅଧିକା କଥା ପଞ୍ଚାୟତରେ ଶାନ୍ତି, ସ୍ଥିରତା ଏବଂ ପ୍ରଗତି ଏ କାର୍ଯ୍ୟକ୍ରମ ପାଇଁ ଜନସମର୍ଥନ ମୁଁ ଲୋଡ଼ିଛି ଏବଂ ସମସ୍ତଙ୍କ ପାଖକୁ ଯିବି, ସମସ୍ତଙ୍କୁ ନିବେଦନ କରିବି। ଆଗାମୀ ପଞ୍ଚାୟତ ନିର୍ବାଚନ ଯଦି ଜନସମର୍ଥନରେ ମୁଁ ନିର୍ବାଚିତ ହୁଏ, ତାହେଲେ ଏଠି ପ୍ରଥମ କଥା ହେଉଛି ପଞ୍ଚାୟତରେ ଶାନ୍ତି ଆଉ ସ୍ଥିରତା ଦରକାର। ଏଠି ଗୋଟେ ଏକ ପ୍ରକାର ଟିକେ ବିଶୃଙ୍ଖଳିତ ଭାବରେ ଅଛି, ତାକୁ ସଜାଡ଼ିବା ଏବଂ ପଞ୍ଚାୟତକୁ ଆଗକୁ ପ୍ରଗତିର ପଥରେ ଆଗକୁ ନେବା।
ଦେଖନ୍ତୁ, ବାକି କଥା କହିଲେ ବହୁତ କଥା ଅଛି। ତ ଯେଉଁ ଗତ ପଞ୍ଚାୟତ ଏଠି ଯେଉଁଭଳି ଚାଲିଥିଲା, ଏଠି ଲୋକଙ୍କୁ କୌଣସି କ୍ଷମତା ମିଳିନଥିଲା, ଗଣତନ୍ତ୍ରକୁ ଏଠି ହତ୍ୟା କରିଦେଲା ଭଳି ଲାଗିଥିଲା। ପଞ୍ଚାୟତ 5 ବର୍ଷ ଧରି ଗୋଟେ ସୁପ୍ତ ଅବସ୍ଥାରେ ଥିଲା। ଗୋଟେ କଥା ହେଉଛି ଗ୍ରାମ୍ୟ ସଂଯୋଗୀ ରାସ୍ତା ସଂଯୋଗୀକରଣ, ବିଶେଷ କରି ବୈଦେଶ୍ୱର ଗ୍ରାମ ପଞ୍ଚାୟତରେ କିଛି ଗାଁ ଅଛି ଯେଉଁଠିକି ଉତ୍କଟ ପାନୀୟ ଜଳର ଅଭାବ ଅଛି।
ଶିକ୍ଷା ବ୍ୟବସ୍ଥାର ଗୋଟେ ଦୂରୀକରଣ କରିବା ପାଇଁ ବିଭିନ୍ନ ଯୋଜନା ଅତୀତରେ କରାଯାଇଥିଲା। ଗତ 5 ବର୍ଷ ଧରିକି ତାହା ମଧ୍ୟ ଅସୁସ୍ଥ ଅବସ୍ଥାରେ ରହିଗଲା। ତାପରେ ଏଠି କୃଷି କଥା ଯଦି ଆମେ କହିବା, ପଞ୍ଚାୟତ ସ୍ତରରୁ ଯେଉଁ ଯୋଜନା ହେବା କଥା ତାହା ହେଇନାହିଁ ଏବଂ ଅସଜଡ଼ା ଅବସ୍ଥାରେ ସମ୍ପୂର୍ଣ୍ଣ ପଞ୍ଚାୟତଟି ରହିଛି। ତେଣୁ ତାକୁ ସଜାଡ଼ିବା ପାଇଁ ପୂର୍ଣ୍ଣକ୍ଷମରେ ଆମେ ଯୋଗ୍ୟ ପ୍ରାର୍ଥୀଙ୍କୁ ଏଠି ପ୍ରସ୍ତାବ ରଖିଛୁ।